ହେ ମଣିଷ ସମାଜ, ତମ ମାନଙ୍କର ମୁଁ କି ଭୁଲ କରିଥିଲି ଯେ ମୋତେ ଏତେ ବଡ଼ ଦଣ୍ଡ ଦେଲ? ତମେମାନେ ପରା ମୋତେ ମା ବୋଲି ସମ୍ମାନ କର। ମାକୁ କଣ କିଏ ଏମିତି ସମ୍ମାନ ଦିଏ? ବୋମା ଖଞ୍ଜାଇ ଏମିତି କଣ କିଏ ଦରମରା କରେ? ମୁଁ କଣ ବା କରିଥିଲି? ସବୁବେଳେ ସବୁ ସମୟରେ ତମ ମାନଙ୍କର ସାଥ ଦେଇଥିଲି। କ୍ଷୀର ଠାରୁ ଆରମ୍ଭ କରି ଶ୍ରମ ପର୍ଯ୍ୟନ୍ତ ସବୁ ଦେଲି, କିନ୍ତୁ କଣ ମିଳିଲା ମୋତେ? ଶେଷରେ ବୋମା। କାହିଁକି ଏତେ ଅତ୍ୟାଚାର? ଏ ଦୃଶ୍ୟ ଆପଣଙ୍କୁ ଭାବିବାକୁ ବାଧ୍ୟ କରିପାରେ। ଏ ଦୃଶ୍ୟ ମଣିଷ ପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିପାରେ। କିଭଳି ଗୋଟିଏ ନିରୀହ ଜୀବକୁ ଶକ୍ତିଶାଳୀ ମଣିଷ ବୋମା ଫୁଟାଇ ଦରମରା କରିପାରେ, ତାହାର ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ। ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ବଳିଶାସନ ଗ୍ରାମର, ଯେଉଁଠି ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମାକୁ ଖାଇ ଆଜି ଗାଈର ଏଭଳି ଅବସ୍ଥା। ତେଣୁ ସେ ବାରହା ହେଉ କି ଗାଈ, ଏମିତି ବୋମା ଖଞ୍ଜି ଶିକାର କରିବା କେତେ ଯୁକ୍ତିଯୁକ୍ତ, ଆଜି ଏହି ନିରୀହ ପଶୁମାନେ ପ୍ରଶ୍ନ କରୁଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।